ପୁନଃ ନିଯୁକ୍ତି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ଏ.ଏନ୍.ଏମ୍ ସ୍ୱାସ୍ଥ୍ୟକର୍ମୀ ମହିଳା ସଂଘ। ଯେଉଁ ସମୟରେ ଓଡ଼ିଶାରେ କରୋନା ସଂକ୍ରମଣର ବିକରାଳ ରୂପ ଚରମ ସ୍ଥିତିରେ ଥିଲା, ମୃତ୍ୟୁ ଭୟରେ ମଣିଷ କରୋନା ଆତଙ୍କିତ ହୋଇପଡ଼ିଥିଲା, ଏବେ ମଧ୍ୟ କରୋନା ମହାମାରୀ ସଂକ୍ରମଣର ଅଧିକରୁ ଅଧିକ ବଢ଼ି ଚାଲିଛି ଓ ବଢ଼ିବାର ଆଶଙ୍କା ଉପୁଜିଛି ଶୀତ ଋତୁ ଆଗମନରେ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିଜ ଜିଲ୍ଲାବାସୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଅମାନବୀୟ ବ୍ୟବହାର କରିଛନ୍ତି। ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ସେବା ଦ୍ୱାରା କରୋନା ମହାମାରୀ ଜିଲ୍ଲାରେ ନିୟନ୍ତ୍ରଣ ହେବା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସୁଦୃଢ଼ କରିଥିଲା, ସେହି ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଚାକିରିରୁ ଉଚ୍ଛେଦ କରିଛନ୍ତି। ଭାରତ ସରକାର ଓ ଓଡ଼ିଶା ସରକାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନର ଆଖ୍ୟା ଦେଉଥିବା ସମୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ଏ.ଏନ୍.ଏମ୍ ମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସେବାରୁ ଛଟେଇ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଏପରି ପଦକ୍ଷେପ ଓଡ଼ିଶାବାସୀଙ୍କ ମନରେ ଅତ୍ୟନ୍ତ ଦୁଃଖ ଓ ନିରାଶର ବାତାବରଣ ସୃଷ୍ଟି କରିଛି। ଏହାଦ୍ୱାରା ଗରିବ ଗ୍ରାମୀଣ ସ୍ତରରେ ଥିବା ରୋଗୀମାନଙ୍କର ସେବାରେ ଘୋର ବ୍ୟାଘାତ ହେବ ଓ ରୋଗର ସଂକ୍ରମଣ ପୁନଃ ବଢ଼ିବ। ସୁଦୃଢ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁନର୍ବାର ଜର୍ଜରିତ ସ୍ଥିତିକୁ ଚାଲିଯିବ। ଏଥିପାଇଁ ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କରୋନା ମହାମାରୀ ନିଯୁକ୍ତିକୁ ନେଇ ଆମ ପ୍ରତି ହୋଇଥିବା ଅନ୍ୟାୟକୁ ଅବିଳମ୍ବେ ସମାପ୍ତ ନ କରନ୍ତି, ତେବେ ଆମେ ସମସ୍ତେ ଓଡ଼ିଶାର କରୋନା ମହାମାରୀ ସିସିଏଚ୍ ନିଯୁକ୍ତିପ୍ରାପ୍ତ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଗଲେ ଆମେ ଆମରଣ ଅନଶନକୁ ଯିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି ଏବଂ ଓଡ଼ିଶା ପ୍ରଶାସନ ସମ୍ମୁଖରେ ଆତ୍ମଦାହ ମଧ୍ୟ କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦାୟୀ ରହିବେ। ଆଗାମୀ ଦିନରେ ଏପରି ଅନ୍ୟାୟ ବିରୋଧରେ ଲଢ଼େଇ ବ୍ୟାପକ ହେବ। ରାଜ୍ୟର ସମସ୍ତ ସିସିଏଚ୍ ରେ ନିଯୁକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଆମରଣ ଅନଶନକୁ ଯିବେ। ଯଦି ଆବଶ୍ୟକ ପଡ଼େ, ଆମେମାନେ ମାନବୀୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ଏଣୁ ସେମାନେ ଅନୁରୋଧ କରିଛନ୍ତି କି ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ଆର୍ଥିକ ସ୍ଥିତି ଓ ତ୍ୟାଗକୁ ବିଚାରକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟଜନିତ ସୁରକ୍ଷା ନିମନ୍ତେ ନିୟୋଜିତ ଦାବିଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇ ଉଚିତ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଢେଙ୍କାନାଳରୁ ପ୍ରସନ୍ନଜିତ ମହାପାତ୍ରଙ୍କ ସହିତ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।